ଗତକାଲି ଅମିତ ଶାହାଙ୍କ ରାଲିରେ ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଦି ନିଜ ଛାଇକି ଡରୁଛନ୍ତି ବୋଲି ଆଜି ବେଲାରିଘାଟ ନିର୍ବାଚନୀ ସଭାରେ ମୋଦି କହିଛନ୍ତି। ନିର୍ବାଚନ ଫଳାଫଳକୁ ନେଇ ଦିଦି ଭୟଭୀତ ହୋଇପଡ଼ିଛନ୍ତି ଏବଂ ନିଜ ଛାଇକୁ ମଧ୍ୟ ଡରିବା ଆରମ୍ଭ କଲେଣି ବୋଲି କହିଛନ୍ତି ମୋଦି। ସେହିପରି ପ୍ରତିଶୋଧ ନେବା ପାଇଁ ଦିଦି 2 ଦିନ ତଳେ ଯେଉଁ ଧମକ ଦେଇଥିଲେ, ଗତକାଲି ଶାହାଙ୍କ ରୋଡ୍ ଶୋ ଉପରେ ଆକ୍ରମଣ କରି ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି। ସେପଟେ ଗତକାଲି କୋଲକାତାରେ ଅମିତ ଶାହାଙ୍କ ରାଲିରେ ଘଟିଥିବା ଗଣ୍ଡଗୋଳ ପରେ ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଚରମ ସୀମାରେ ଆସି ପହଞ୍ଚିଛି। ସେପଟେ ବିଦ୍ୟାସାଗର କଲେଜ ପରିସରରେ ଶିକ୍ଷାବିତ୍ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ବିଜେପି ଏବଂ ଟିଏମ୍ସି ମଧ୍ୟରେ ଦୋଷ ଲଦାଲଦି ଜାରି ରହିଛି। ବିଜେପିକୁ ବଦନାମ କରିବା ଲାଗି ଟିଏମ୍ସି ଏହି କାଣ୍ଡ ଘଟାଇଥିବା ଦଳ ଅଭିଯୋଗ କରିଛି। ତେବେ ଟିଏମ୍ସି ବିଜେପି ନାଁରେ ପାଲଟା ଅଭିଯୋଗ ଆଣିବା ସହିତ ନିର୍ବାଚନ କମିଶନଙ୍କ ନିକଟରେ ଭିଡିଓ ସମ୍ବଳିତ ପ୍ରମାଣ ମଧ୍ୟ ଉପସ୍ଥାପନ କରିଛି।
अरे दीदी, कल रोड शो में भी इंच इंच बदला लेने का तुमने बहुत बड़ा खेल खेला, लेकिन ये बंगाल की जनता है, सीने पर पत्थर झेलती रही, लेकिन अमित शाह को कुछ होने नहीं दिया। बदला लेने की बात कर रही हो, ये लोकतंत्र है क्या?
Students were protesting peacefully with black placards and flexes. The outsiders did not accept this democratic protest. They were trying to prove to their high and mighty Amit Shah. And what eventually happened? They didn't need a key to open the gate. They jumped over the gate. There is credible video footage. Amit Shah's press conference proved again that he is a liar. He is a puke-worthy liar.